ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ପଞ୍ଜିକା ବିଚାର। ଅଦ୍ୟ ଜୁଲାଇ ମାସ 23 ତାରିଖ, 2021 ମସିହା ଶୁକ୍ରବାର, ଶକାବ୍ଦ 1943, ସମ୍ବତ 2078, ସାଲ 1428, ସମ୍ବତ୍ସର ରାକ୍ଷସ, ଆଷାଢ଼ ମାସ ଶୁକ୍ଳପକ୍ଷ ତିଥି ଚତୁର୍ଦ୍ଦଶୀ ଦିବା 10ଟା 42 ପର୍ଯ୍ୟନ୍ତ, ତଦନ୍ତେ ପୂର୍ଣ୍ଣିମା। ନକ୍ଷତ୍ର ପୂର୍ବାଷାଢ଼ ଦିବା 2ଟା 58 ପର୍ଯ୍ୟନ୍ତ, ତଦନ୍ତେ ଉତ୍ତରାଷାଢ଼। ଚନ୍ଦ୍ର ଧନୁ ରାତ୍ରି 8ଟା 28 ପର୍ଯ୍ୟନ୍ତ, ତଦନ୍ତେ ମକର। ଯୋଗ ବୈଦ୍ୟୁତି, କରଣ ବାଣିଜ୍ୟ, ସୌରମାସ କର୍କଟ 8 ଦିନ। ସୂର୍ଯ୍ୟୋଦୟ ପ୍ରାପ୍ତ 5ଟା 23 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟ୍ 38 ସେକେଣ୍ଡ। ଯୋଗିନୀ ପଶ୍ଚିମେ ଦିବା 10ଟା 42 ପର୍ଯ୍ୟନ୍ତ, ତଦନ୍ତେ ବାୟବ୍ୟ। ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିର ଘାତବାର। ଚତୁର୍ଦ୍ଦଶୀ ଏକଦିଷ୍ଟ ଓ ପୂର୍ଣ୍ଣିମାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। କାଳବେଳ ଓ ବାରବେଳ ଦିବା 8ଟା 38 ଗତେ 11ଟା 55 ମଧ୍ୟେ। ବିଶୁଦ୍ଧ ଅମୃତ ବେଳା ଦିବା 6ଟା 59 ମଧ୍ୟେ ଓ 7ଟା 45 ଗତେ 8ଟା 37 ମଧ୍ୟେ। ବିଶୁଦ୍ଧ ମହେନ୍ଦ୍ର ବେଳା ରାତ୍ରି 11ଟା 9 ଗତେ 11ଟା 59 ମଧ୍ୟେ ଓ 4ଟା 51 ଗତେ 5ଟା 24 ମଧ୍ୟେ। ଅଦ୍ୟ ବିରି ଦିବା 10ଟା 42 ଗତେ ଆମିଷ ଭକ୍ଷଣ ନିଷେଧ। ସମସ୍ତେ ଭଲରେ ଥାଆନ୍ତୁ ଆପଣମାନେ ସମସ୍ତେ। ଜୟ ଜଗନ୍ନାଥ।